ବାଦଲ ମହାରଣା, ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି। ବିକ୍ଷୋଭ ପ୍ରଦର୍ଶନ ସହିତ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରଦାନ କରୁଛୁ। ଆପଣମାନେ ଜାଣିଛନ୍ତି ଯେ ବିଗତ 6, 7, 8 3 ଦିନ ଧରିକି ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ଅଧିବେଶନ ପୁରୀରେ ହୋଇଯାଇଛି ଫେବୃଆରୀ ମାସରେ ଏବଂ ସେଠି ଯେଉଁ ନିଷ୍ପତ୍ତି ନିଆଗଲା ଯେ ସରକାର ଜଗାଓ, 25 ଫେବୃଆରୀ ଦେଶବ୍ୟାପୀ ସରକାର ଜଗାଓ କାର୍ଯ୍ୟକ୍ରମ ହେବ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କୁ ଆମେ ସ୍ମରଣ କରିଦେବୁ ଯେ ଆପଣମାନେ ଶ୍ରମିକମାନଙ୍କ ପାଇଁକି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ଯୁଗରୁ ସ୍ମରଣ କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ପ୍ରକାର ଦେଶବ୍ୟାପୀ ଯେ ଗୋଟେ ଅସୁରକ୍ଷିତ ବାତାବରଣ ଶ୍ରମିକମାନଙ୍କ ପାଇଁ ସୃଷ୍ଟି ହେଇଛି, ସ୍ଥାୟୀ ରୋଜଗାର ଯାଇଛି, ବର୍ତ୍ତମାନ ସ୍କିମ୍ ୱାର୍କର ନାଁରେ ଶ୍ରମିକମାନଙ୍କୁ ଶୋଷଣ କରାହେଉଛି। ଆଶା, ଅଙ୍ଗନବାଡ଼ି ଦିନ ରାତି ଖଟୁଛନ୍ତି, କିନ୍ତୁ ତାଙ୍କୁ ପ୍ରାପ୍ୟ ମିଳୁନାହିଁ। ସବୁଠାରୁ ଦୁଃଖର କଥା ହେଉଛି, ସେମାନଙ୍କୁ କର୍ମଚାରୀର ମାନ୍ୟତା ଦିଆଯାଉନି। ସେମାନେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପରିଶ୍ରମ କରୁଛନ୍ତି। ତା ସହିତ ବି ତାଙ୍କ ଉପରେ ବିଭିନ୍ନ ପ୍ରକାର ସରକାରୀ ଚାପରେ ବହୁତ ପ୍ରକାର ଆମର ମାନେ ଆଶା ଭଉଣୀ, ଅଙ୍ଗନବାଡ଼ି ଭଉଣୀ ଯେ ଆତ୍ମହତ୍ୟା କରୁଛନ୍ତି, ଏହା ବି ଗୋଟେ ନଜିର ଆସିଛି। ଏବଂ ତା ସହିତ ସେମାନଙ୍କୁ ନା ସାମାଜିକ ସୁରକ୍ଷା ଅଛି, ନା ସେମାନଙ୍କୁ ନ୍ୟାୟ ମିଳୁଛି, ନା ସେମାନଙ୍କୁ ଇପିଏଫ୍, ଇଏସ୍ଆଇ ମିଳୁଛି। ଏସବୁ ବିଷୟ ଅଛି ତା। ଏବଂ ଆପଣମାନେ ଜାଣୁଥିବେ ଯେ ଦେଶରେ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ହେଉନାହିଁ, ବର୍ତ୍ତମାନ ଆଉଟସୋର୍ସ ହେଉଛି। ଆଉଟସୋର୍ସର ମାଲିକ କିଏ, ଏପର୍ଯ୍ୟନ୍ତ ସରକାର ରେସ୍ପନ୍ସିବଲ୍ ନେବାକୁ ଚାହୁଁନାହାନ୍ତି। ଏଇଟା ହେଉଛି ସବୁଠାରୁ ଦୁର୍ଭାଗ୍ୟ କଥା। ଆଉ ଗୋଟେ କଥା ହେଉଛି, ଯେଉଁମାନେ ବି କର୍ମଚାରୀ ଅଛନ୍ତି, ନାଲକୋରେ ଅଛନ୍ତି, ଏନ୍ଟିପିସିରେ ଅଛନ୍ତି, ଯେଉଁ ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁମାନଙ୍କର 21,000 ଟଙ୍କା ହେଇଗଲାଣି, ସେମାନଙ୍କର ଆଉ ଇପିଏଫ୍ କଟୁନାହିଁ, ଇଏ ମାନେ ଇଏସ୍ଆଇ କଟୁନାହିଁ ଯେଉଁମାନେ। ତେଣୁକରି ଆମେ ଡିମାଣ୍ଡ କରୁଛୁ ସର୍ବଭାରତୀୟ ସ୍ତରରେ ଭାରତୀୟ ମଜଦୁର ସଂଘ ତରଫରୁ ଯେଉଁ 21,000 ଟଙ୍କା ରହିଛି, ସେଇଟାକୁ ଡବଲ କରାଯାଉ, 42,000 କରାଯାଉ। କେବେ ସେଇଟା ନିଷ୍ପତ୍ତି ହେଇଥିଲା? ବିଗତ ବହୁତ ଦିନ ତଳେ। ଏବଂ ଇଣ୍ଡିଆନ୍ ଲେବର କନଫରେନ୍ସ ହେଉନାହିଁ, ଯେଉଁଥିପାଇଁ କି ତ୍ରୈପାକ୍ଷିକ କଥାବାର୍ତ୍ତା ନ ହେଉଥିବା କାରଣରୁ ଶ୍ରମିକ ଏବଂ ଶ୍ରମ ଏବଂ ପ୍ରବନ୍ଧନ ଏବଂ ସରକାର ମଧ୍ୟରେ ଗୋଟେ ପ୍ରକାର ଗ୍ୟାପ୍ ବଢ଼ିଛି, ବ୍ୟବଧାନ ବଢ଼ିଛି, ଯେଉଁଥିପାଇଁ କି ଯେଉଁ ଶ୍ରମିକ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କୌଣସି ପ୍ରକାରେ ସ୍ଥାୟୀ ନିଷ୍ପତ୍ତି ନେଇ ହେଉନାହିଁ। ଏବଂ ଆପଣମାନେ ଆଉ ଗୋଟେ କଥା ଜାଣିଥିବେ ଯେ ବର୍ତ୍ତମାନ ଚାରିଟି ଲେବର କୋଡ୍ ଲାଗୁ କରିବାକୁ ଯାଉଛନ୍ତି ସରକାର। ଆକ୍ଟ ପ୍ରସ୍ତୁତ ହେଇଛି, ରୁଲ୍ସ ତିଆରି ହେଇନାହିଁ, କିନ୍ତୁ ତା ଦେହରୁ ଦୁଇଟି ଲେବର କୋଡ୍କୁ ଭାରତୀୟ ମଜଦୁର ସଂଘ ସମର୍ଥନ କରୁଛି। ଗୋଟେ ହେଉଛି ଆପଣଙ୍କର ୱେଜ୍ କୋଡ୍, ଆଉ ଗୋଟେ ହେଉଛି ସାମାଜିକ ସୁରକ୍ଷା। ବେତନ ପ୍ରଦାନ ଏବଂ ସାମାଜିକ ସୁରକ୍ଷାକୁ ଛାଡ଼ିଦେଲେ ଯେଉଁ ଦୁଇଟି, ଆଉ ଦୁଇଟି ରହିଲା, ଓଏସ୍ଏଚ୍ କୋଡ୍ ଏବଂ ଆଇଆର୍ କୋଡ୍ରେ ଆମର ବିଚାର ରହିଛି। ଭାରତ ସରକାର ମଧ୍ୟ କହିଛନ୍ତି ତା ଉପରେ ପୁନର୍ବିଚାର କରିବେ। ଏବଂ ଯେଉଁ ଥ୍ରେସହୋଲ୍ଡ ଲିମିଟ୍ ରହିଛି, ଯେଉଁଠି 300 ଲୋକରୁ ଉର୍ଦ୍ଧ୍ୱ ଲୋକ କାମ କରିବେ, ସେଠି କେବଳ ସଂଗଠନ କରିହେବ। 300 ଲୋକ ତଳକୁ କେହି କଥା ଶୁଣିବେ ନାହିଁ। ସେ ଥ୍ରେସହୋଲ୍ଡ ଲିମିଟ୍ କି କଣ୍ଟ୍ରୋଲ କରିବା ପାଇଁକି ଯେଉଁ 100 ଥିଲା ସେଇ ରହୁ। ଏବଂ ଯେଉଁ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଡିଜିଟାଲାଇଜେସନ ବଢ଼ିଛି, ଏଆଇ ଆସିଛି, କମ୍ପ୍ୟୁଟରରେ କାମ ହେଉଛି, ରୋବୋଟରେ କାମ କରୁଛି, ଯେଉଁଥିରେ କି ଭାରତ ଗୋଟେ ଜନବହୁଳ ରାଷ୍ଟ୍ର, ସେଠି ଲୋକଙ୍କୁ ରୋଜଗାର ଦରକାର। ଯଦି ମେସିନୀକରଣ ହେବ, ତାହେଲେ ଆମ ରାଷ୍ଟ୍ରରେ ଆମ ଲୋକମାନଙ୍କୁ ରୋଜଗାର ମିଳିବ ନାହିଁ। ଏହିସବୁ ବିଷୟକୁ ନେଇକରି ଆମେ ଆଜି ଆନ୍ଦୋଳନ କରୁଛୁ। ଦେଶବ୍ୟାପୀ ଆନ୍ଦୋଳନ ହେଉଛି ଏବଂ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଏବଂ ସରକାରଙ୍କୁ ଆମେ ଚେତେଇ ଦେବାକୁ ଆସିଛୁ, ଯଦି ଆପଣମାନେ ଶ୍ରମିକଙ୍କ ପ୍ରତି ଯେଉଁ ଗୁଡ଼ାକ ପ୍ରକାର ବ୍ୟବହାର କରୁଛନ୍ତି, ତା ଦେହରେ ପରିବର୍ତ୍ତନ ନ କରିବେ, ଶ୍ରମିକ ଆଇନ, ଶ୍ରମ ଆଇନ ଶ୍ରମିକଙ୍କ ସୁରକ୍ଷା ଦେବନି, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ଭାରତୀୟ ମଜଦୁର ସଂଘ ତରଫରୁ କରାଯିବ। ସେଥିପାଇଁ କି ଯେଉଁ ପରିସ୍ଥିତି ନିର୍ମାଣ ହେବ, ସେଥିରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ଭାରତ ସରକାର ଦାୟୀ ରହିବେ।